Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 8 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, who is the chairman of NSE? ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗିରିଶ ଚନ୍ଦ୍ର ଚତୁର୍ବେଦୀ। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, who has been appointed as the chairman of Delhi Minorities Commission? ତ ଦିଲ୍ଲୀ ମାଇନରିଟିଜ୍ କମିଶନ ବା ଦିଲ୍ଲୀ ଅଳ୍ପସଂଖ୍ୟକ ଆୟୋଗର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜାକିର ଖାନ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, who has won the Formula One Italian Grand Prix 2020? ତ ଦେଖନ୍ତୁ, 2020ର Italian Grand Prix Formula One ରେସ୍କୁ କିଏ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଏରି ଗାସଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, who has represented India in the 35th session of the FAO Regional Conference for Asia and Pacific? ତ ସେ କ'ଣ କହିଛି ନା ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଆଞ୍ଚଳିକ FAOର 35ତମ ସମ୍ମିଳନୀରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରଶୋତ୍ତମ ରୂପାଲା। ଆପଣ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପରଶୋତ୍ତମ ରୂପାଲା। ଇଏ ଅଛନ୍ତି ବର୍ତ୍ତମାନ Union Minister of State for Agriculture and Farmers Welfare। ତ FAO important point, ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତ FAOର ଫୁଲ୍ ଫର୍ମ ହେଉଛି Food and Agricultural Organization, Food and Agricultural Organization। ତ ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଏହାର Food and Agricultural Organization headquarter ରହିଛି ଇଟାଲୀର ରୋମରେ ଅବସ୍ଥିତ, ରୋମରେ। ଏହାର ଫାଉଣ୍ଡେସନ୍ ହେଇଥିଲା 16 October 1945, 16 October 1945ରେ ଏହାର ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ହେଡ୍ ଅଛନ୍ତି କ୍ୟୁ ଡୋଙ୍ଗିଓ। ତ next question, question number 3, who has been appointed the first women president of the Canadian Space Agency? ତ ଦେଖନ୍ତୁ, କାନାଡ଼ିଆନ୍ ସ୍ପେସ୍ ଏଜେନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Lisa Campbell। Recently Lisa Campbell Canadian Space ଏଜେନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ ନିଯୁକ୍ତି ହେଲେ। ତ ଆମେ ଦେଖିନେବା କାନାଡ଼ା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, ତାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର, ତାର PM ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି Justin Trudeau। Next question, question number 4, who has been appointed as the new president of the Federation of Automobile Dealers Association? ତ ଦେଖନ୍ତୁ, Federation of Automobile Dealers Association, ଯାହାକୁ ସର୍ଟ ଫର୍ମରେ କୁହାଯାଏ ଫାଡା, FADA, ଫାଡା। ତ ଫାଡ଼ାର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Vinkesh Gulati। Correct answer ହେଉଛି ଅପସନ୍ ନମ୍ବର ବି, ଭିଙ୍କେଶ ଗୁଲାଟି। ତ next question, question number 5, the International Literacy Day is observed globally on which day? ତ ଦେଖନ୍ତୁ, କେଉଁ ଦିନ ଆନ୍ତର୍ଜାତୀୟ ଶିକ୍ଷା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସେପ୍ଟେମ୍ବର 8। ତ 8 ସେପ୍ଟେମ୍ବରକୁ ପ୍ରତିବର୍ଷ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଶିକ୍ଷା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖନ୍ତୁ, ମନେ ରଖନ୍ତୁ ଯେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଯେ what is the theme of International Literacy Day 2020? ତ 2020 ଇଣ୍ଟରନ୍ୟାସନାଲ୍ ଲିଟରେସି ଡେର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା, ଆପଣଙ୍କୁ ଏକ୍ଜାମ୍ ଆସିପାରେ। ତ ଦେଖନ୍ତୁ, ଏହାର ଥିମ୍ କ'ଣ ରହିଛି? ଏହାର ଥିମ୍ ହେଉଛି literacy, learning and teaching in the COVID-19 crisis and beyond। ପୁଣି ଥରେ କହି ରଖୁଛି, ଏହାର theme literacy, learning and teaching in the COVID-19 crisis and beyond। Next question, question number 6, which state Topped in the recently released the State of Young Child in India report? ତ recently the State of Young Child in India report ଜାରି ହୋଇଛି। ତ ଏଥିରେ ଶୀର୍ଷ ସ୍ଥାନରେ କେଉଁ ରାଜ୍ୟ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କେରଲା। ତ କେରଲା ଶୀର୍ଷରେ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, the State of Young Child India ରିପୋର୍ଟକୁ କିଏ ଜାରି କରିଛି, କିଏ ଲଞ୍ଚ କଲେ? ଲଞ୍ଚ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଶୀର୍ଷରେ ରହିଛି ଗୋଆ, କେରଳ ରହିଛି ଟପ୍ରେ, ସେକେଣ୍ଡ ପୋଜିସନ୍ ଗୋଆ, ଥାର୍ଡ଼ରେ ତ୍ରିପୁରା। ତ ଏଇଭଳି ଆପଣମାନଙ୍କର ରହିଛି। ତ ଏଥିରେ ମୁଁ କହି ରଖୁଛି, ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ରିପୋର୍ଟ ଜାରି କଲେ, କେଉଁ ବେସ୍ରେ ଏଟାକୁ ଜାରି କରାଯାଇଛି? ତ ଏଥିରେ ଦେଖନ୍ତୁ, ଯେଉଁ ଛୋଟ ଛୁଆମାନଙ୍କର ହେଲ୍ଥ ଉପରେ, ହେଲ୍ଥ, ତାର ନ୍ୟୁଟ୍ରିସନ୍ ଆଣ୍ଡ କଗ୍ନିଟିଭ୍ ଗ୍ରୋଥ୍, ଏ ତିନୋଟିକୁ ବେସ୍ କରିକି ସେମାନେ ଏଇ ଯେଉଁ ରିପୋର୍ଟକୁ ଜାରି କରିଛନ୍ତି। ମାନେ ଏଇଟା ଆପଣମାନେ ଯେଉଁ ୱେଲବିଙ୍ଗ ଫର୍ ଚିଲଡ୍ରେନ୍ କେଉଁ ଷ୍ଟେଟ୍ ଟପ୍ରେ ଅଛି ୱେଲବିଙ୍ଗ ଫର୍ ଚିଲଡ୍ରେନ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କେରଳ। ତ କେରଳ ବିଷୟରେ ମଧ୍ୟ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିବେନ୍ଦ୍ରମ। ତାର CM ଅଛନ୍ତି ପିନାରାଇ ବିଜୟନ। ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Periyar National Park, Silent Valley National Park, important national park. ତା ସହିତ ଇରବିକୁଲମ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। Question number 7, what is the theme of the International Day of Clean Air for Blue Skies 2020? ତ ଦେଖନ୍ତୁ, Clean Air for Blue Sky 2020 ପାଇଁ ଇଣ୍ଟରନ୍ୟାସନାଲ ଡେ ଯେଉଁ ପାଳନ କରାଗଲା, ତାର ଥିମ୍ ବା ବିଷୟବସ୍ତୁ କ'ଣ ରହିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number A, clean air for all. ତ ଆପଣମାନଙ୍କର ଦେଖନ୍ତୁ କ'ଣ ନା International Day of Clean Air for Blue Skies, ମାନେ ଆମର ଯେଉଁ ନୀଳ ଆକାଶ ପାଇଁ ସଫା ଯେଉଁ ବାୟୁ ଯେଉଁ ଆନ୍ତର୍ଜାତିକ ଦିବସ ପାଳନ କରାଯାଉଛି, ତାର ଥିମ୍ କ'ଣ ପଚାରିଛି। ତାର ଥିମ୍ ହେଉଛି କ୍ଲିନ୍ ଏୟାର ଫର୍ ଅଲ୍। ଆଉ ଏଇଟାକୁ କେବେ ପାଳନ କରାଯାଇଛି ନା 7 ସେପ୍ଟେମ୍ବରରେ ଏଟାକୁ ପାଳନ କରାଯାଇଛି। Next question, question number 8, Doctor Akinwumi Adesina has been reappointed as the president of which bank for a second term? ତ ରିସେଣ୍ଟଲି ଡକ୍ଟର ଆକିନୱୁମି ଆଡେସିନା ପୁନର୍ବାର ନିଯୁକ୍ତି ପାଇଛନ୍ତି କେଉଁ ବ୍ୟାଙ୍କର ପ୍ରେସିଡେଣ୍ଟ ରୂପେ ସେକେଣ୍ଡ ଟର୍ମ ପାଇଁ? ତ କରେକ୍ଟ ଆନ୍ସର ହେଉଛି option number D, African Development Bank, ADB, African Development Bank. African Development ବ୍ୟାଙ୍କର ପ୍ରେସିଡେଣ୍ଟ ରୂପେ ଡକ୍ଟର ଆକିନୱୁମି ଆଡେସିନା ପୁନର୍ବାର ନିର୍ବାଚିତ ହୋଇଛନ୍ତି ବା ନିଯୁକ୍ତି ହୋଇଛନ୍ତି। ତ ଏ ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ ମଧ୍ୟ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ଆବିଡଜାନ, କୋଟ୍ ଡି ଆଇଭୋରି। ତାପରେ ତାର ଫାଉଣ୍ଡେସନ୍ ହେଇଥିଲା 10th September 1964ରେ ଏଇଟା ସ୍ଥାପନା କରାଯାଇଛି। ଏଥିରେ କେତେ ମେମ୍ବର ଅଛନ୍ତି? ଏଥିରେ ମେମ୍ବର ଅଛନ୍ତି 81 କଣ୍ଟ୍ରି। ତ ଏହାର CEO ଅଛନ୍ତି, ଏହାର CEO ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଆକିନୱୁମି ଆଡେସିନା। Next question, question number 9, which state government has launched Vidya Kanuka scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ବିଦ୍ୟା କନୁକା ଯୋଜନାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Andhra Pradesh. Andhra Pradesh government recently Vidya Kanuka ଯୋଜନା ଲଞ୍ଚ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି YS Jaganmohan Reddy, Jagananna Vidya Kanuka kids scheme. ତ ଏହାର ଉଦ୍ଦେଶ୍ୟ କ'ଣ ହେଉଛି ନା ଯେଉଁ ପ୍ରଥମରୁ 10th ପର୍ଯ୍ୟନ୍ତ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ, ପ୍ରାୟ 43 ଲକ୍ଷ ଷ୍ଟୁଡେଣ୍ଟକୁ ସେମାନଙ୍କୁ ଆମର ସ୍କୁଲ କିଟ୍ ଯୋଗାଇବେ। ସେମାନଙ୍କୁ ତିନି ହଳ, ମାନେ ତିନି ଯୋଡ଼ା ଡ୍ରେସ୍ ଦେବେ, ୟୁନିଫର୍ମ ଦେବେ, ତାପରେ ଟେକ୍ସଟ ବୁକ୍ ଦେବେ, ନୋଟ୍ ବୁକ୍ସ ଦେବେ, ବେଲ୍ଟ ଦେବେ, ଏସବୁ ସେମାନଙ୍କୁ ଦେବେ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆମର ଯେତେ ଯେଉଁ ଆନ୍ଧ୍ରପ୍ରଦେଶ ଯେତେ ସବୁ ସ୍କିମ୍ ଗୁଡ଼ାକ ଲଞ୍ଚ କରାଯାଉଛି, ସେଥିରେ ଜଗନ ଆନ୍ନା ଲାଗିଥିବ ତା ଆଗରୁ କିମ୍ବା YSR ଲାଗିଥିବ। YSR କିମ୍ବା ଜଗନ ଆନ୍ନା ଲାଗିଛି, ତାହେଲେ ଆପଣମାନେ ଜାଣିବେ ଏଇଟା ଆନ୍ଧ୍ରପ୍ରଦେଶର ସ୍କିମ୍। ସେଥିପାଇଁ ମୁଁ ଜଗନ ଆନ୍ନାକୁ ଏଥିରେ ଏଡ୍ କରିନି, କେବଳ ବିଦ୍ୟା କନୁକା ସ୍କିମ୍ ରଖିଛି। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତାର କ୍ୟାପିଟାଲ, ତିନିଟା କ୍ୟାପିଟାଲ ମୁଁ କହି ରଖିଛି, ଅମରାବତୀ, ୱାଇଜାକ୍ ଆଉ କୁର୍ନୁଲ। ଆଉ ତାର ବର୍ତ୍ତମାନ CM ଅଛନ୍ତି YS Jaganmohan Reddy. ତାର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଓଡ଼ିଶାର। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଆଉ Papikonda National Park. Question number 10, ଆଜିର last question. Recently cricketer Ian Bell has announced the retirement. Which country do they belong to?
ତ ଦେଖନ୍ତୁ, ରିସେଣ୍ଟଲି କ୍ରିକେଟର ଇଆନ୍ ବେଲ୍ ସେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who recently won the title of Belgian Grand Prix 2020? ତ 2020ର ବେଲଜିୟମ୍ ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with Asian College of Journalism Award 2019 for investigative journalism? ତ ଚାରିଟା ଅପସନ୍ ରହିଛି, ନୀତିନ ସେଠୀ, ଜୋଶୀ ଜୋସେଫ, ନେହା ଦୀକ୍ଷିତ ଆଉ ଚିତ୍ରା ସୁବ୍ରମଣ୍ୟମ। କ'ଣ ହେବ କରେକ୍ଟ ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।